ମେ 2ରେ ଗଞ୍ଜାମରେ ଖାତା ଖୋଲିଥିଲା କରୋନା। ମାତ୍ର 7 ଦିନ ଭିତରେ କୋଭିଡ ତାଲିକାର ଶୀର୍ଷରେ ପହଞ୍ଚି ପାଲଟିଛି ରାଜ୍ୟର ହଟସ୍ପଟ୍। ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 100 ଟପିଛି। ଜଣଙ୍କ ଜୀବନ ନେଇଛି ଭାଇରସ। ସ୍ଥିତି ସମୀକ୍ଷା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। 200 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲରେ ଏବେ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଆଗକୁ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା ଥିବାରୁ ଅଧିକ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ପାଇଁ ବାଚସ୍ପତି ପ୍ରସ୍ତାବ ଦେଇଥିଲେ। ଗାଁ ଭିତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବନ୍ଦ ଥିବା ଘରୋଇ ଶିକ୍ଷାନୁଷ୍ଠାନକୁ ସ୍ଥାନାନ୍ତର ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି।
ଗୋଟିଏ ଆପଣ କୋଭିଡ଼ ସେଣ୍ଟର 200 କରିଛନ୍ତି, ଯେହେତୁ ସଂଖ୍ୟା ବଢ଼ୁଛି ଆପଣ ଆଉ ଗୋଟେ କୋଭିଡ଼ ସେଣ୍ଟର କରନ୍ତୁ ଯେଉଁଟା ଆହୁରି 200 300 ଲୋକ ରହିବେ। ଏବଂ ଏ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକ ଗାଁ ଭିତରେ କରିଛନ୍ତି, ନ କରିକି ଅନେକ private college, ITI college, engineering college, ବିଭିନ୍ନ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ବନ୍ଦ ହେଇକି ରହିଛି ଗାଁ ବାହାରେ ଦୂର ଦୂରାନ୍ତରେ, ସେଗୁଡ଼ାକୁ ଆପଣ ଇମିଡ଼ିଏଟଲି ଏକ୍ୱାୟାର କରିକି କ୍ୱାରେଣ୍ଟାଇନ୍ ସେଣ୍ଟର କରନ୍ତୁ।
ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କୁ ଆମେ ସଚେତନ କରାଇବା। ଗଞ୍ଜାମ ଜିଲ୍ଲାରେ ପ୍ରବାସୀ ଓଡ଼ିଆମାନେ ପହଞ୍ଚିବା ପରେ କୋଭିଡ଼-19ର ଯେଉଁ ସ୍ଥିତି ଦେଖାଦେଇଛି, ପଜିଟିଭ୍ ସଂଖ୍ୟା ବଢ଼ିଛି, ଆକୁ ନେଇ ଆମେ ବିବ୍ରତ ହେବା ନାହିଁ। ଆମେ ଆକୁ ସଫଳତାର ସହିତ ମୁକାବିଲା କରିବା।
ଗଞ୍ଜାମରେ ବେଲଗାମ ହୋଇଛି ସଂକ୍ରମଣ। ଆକ୍ରାନ୍ତଙ୍କ ସୁରତ ଲିଙ୍କ ବଢ଼ାଇଛି ପ୍ରଶାସନର ଟେନସନ୍। ତେଣୁ ସଙ୍ଗରୋଧ କେନ୍ଦ୍ରକୁ ନଯିବା ପାଇଁ ସାଧାରଣ ଲୋକଙ୍କୁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଅନୁରୋଧ କରିଛନ୍ତି। କହିଛନ୍ତି, କୋଭିଡ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଗଞ୍ଜାମ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି ଅଭୟ। ସଂକ୍ରମଣ ରୋକିବାକୁ ଲକଡାଉନ ଏବଂ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ନେଇ ଅନୁଧ୍ୟାନ କରିଛନ୍ତି।
ଡିଜି ଆଜି ଭିଜିଟ୍ କରିଛନ୍ତି ଆମର ରେଞ୍ଜ ଅଫିସରେ। ଦୁଇ ଏସ୍ପି ବ୍ରହ୍ମପୁର ଏବଂ ଗଞ୍ଜାମ ଏସ୍ପିଙ୍କ ସହିତ ଡିସ୍କସନ୍ ହେଇଛି ଯେ ବର୍ତ୍ତମାନ ଆମର ଯେଉଁ ପୋଲିସ ଡେଭଲପମେଣ୍ଟ ଅଛି, କୋଭିଡ଼ ମୁକାବିଲା କେମିତି କରାଯାଇପାରିବ, କେଉଁ କେଉଁ ଟିଏମ୍ସି ଯେଉଁଠି ଅଛି ସେଠି ଡେଭଲପମେଣ୍ଟ କେମିତି ହେବ, ତାପରେ ଆମର ବର୍ଡ଼ର ଚେକ୍ ପୋଷ୍ଟ ଅଛି, ପ୍ଲସ୍ ଆମର ଯେଉଁ ଜେନେରାଲ ଡେଭଲପମେଣ୍ଟ ଅଛି, ରେଲୱେ ଷ୍ଟେସନରେ ଯେମିତି ଡେଭଲପମେଣ୍ଟ ଅଛି, ଏସବୁ ବିଷୟରେ ଆଲୋଚନା ହେଇଛି ବିସ୍ତୃତ ଭାବରେ।
ଗଞ୍ଜାମର ଚିନ୍ତା ବଢ଼ାଇଛନ୍ତି ପ୍ରବାସ ଫେରନ୍ତା। କରୋନା ହଟସ୍ପଟରୁ ଫେରିଥିବା ଓଡ଼ିଆଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ସେମାନଙ୍କଠାରୁ କିଭଳି ସଂକ୍ରମଣ ନ ବ୍ୟାପିବ ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ଭଞ୍ଜନଗରରୁ ଜଗନ୍ନାଥ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।